Hello everyone, welcome to Payal Rout Official. So ତମମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ହାଇକୋର୍ଟ ଏଏସ୍ଓର ଏସେସ୍ ଟପିକ୍ସ ଗୁଡ଼ାକୁ ଡିସ୍କସନ୍ କରିବା ପାଇଁ। ଆଗେ ମୋ ପାଖରେ ଯେଉଁ ଦୁଇଟା ପେପର୍ ଅଛି 2021 and 23ର, ସେ ଦୁଇଟା ପେପର୍କୁ ମୁଁ ଆଗେ ଡିସ୍କସନ୍ କମ୍ପ୍ଲିଟ୍ କରେଇବି। ତାପରେ what are the most expected topics ଯାହା ଉପରେ ଏସେ ଆସିପାରିବ, କେଉଁ କେଉଁ ଜେନେରରୁ, କେଉଁ କେଉଁ ଟପିକ୍ସରୁ, କେଉଁ କେଉଁ ଏରିଆରୁ ଡିସ୍କସନ୍ କଲେ ଆମେ ଗୋଟେ ଆଣ୍ଟିସିପେଟେଡ୍ ପେପର୍ ପ୍ରାକ୍ଟିସ୍ କରିପାରିବା, ତାକୁ ମଧ୍ୟ ମୁଁ ଧୀରେ ଧୀରେ ନେଇକି ଆସିବି। ୱିକଲି ତୁମର ଦୁଇଟା ଏସେ ଟପିକ୍ ମୁଁ ଅପଲୋଡ଼ କରିବି, ହେଲା। ସୋ ତା ଲାଗି ୱରିଡ୍ ହେବାର ନାହିଁ। ଯଦି ଆମେ 2023ର ପେପର୍ର ହିଁ ଏ କଟ୍ଆଉଟ୍ଟା ମୁଁ ଲଗେଇଛି, ଯେଉଁଥିରେ ଟପିକ୍ସ ଆସିଥିଲା female feticides, role of startups ହେଲା in the development of economy in India, Indian Constitution and our backbone ହେଲା। ଦେହ ଆଦୌ ବି ଭଲ ନାହିଁ, ଆଦୌ ଭଲ ନାହିଁ, ଟୋଟାଲି ମାନେ not in a state to take the class, but the thing is that Telegram ରେ ଏତେ huge messages, video session ରେ ଆସି ଏତେ huge messages, ତ nobody can stop. ସମସ୍ତଙ୍କୁ ତ ଗୋଟେ ଗୋଟେ ଯାଇକି ରିପ୍ଲାଏ ଦେଇପାରିବିନି ନା କି ମୁଁ କରିପାରୁନି ବୋଲି। ଠିକ୍ ଅଛି, ଯେମିତି ଯାହା ଯେତିକି ବଳ ଅଛି, ଯାହା ଯେତିକି ଷ୍ଟ୍ରେନ୍ଥ ଅଛି, ସେତିକି ଷ୍ଟ୍ରେନ୍ଥର ସହିତ ମୁଁ କ୍ଲାସ୍ କରିବି। I Hope ତୁମେମାନେ ପେସେଣ୍ଟଲି ସେ କ୍ଲାସ୍କୁ, ଯଦି କ୍ଲାସ୍ ଟିକେ ସ୍ଲୋ ଲାଗେ, because ମୋ ଭିତରେ ସେତିକି ଜୋରରେ କହିବାର ଏନର୍ଜି ନାହିଁ, ତ ସେଥିଲାଗି ଯଦି କ୍ଲାସ୍ ସ୍ଲୋ ଲାଗେ ତାକୁ 1.5x, 2x ସ୍ପିଡ଼ରେ ଦେଖିବ, କ୍ଲାସ୍ ଶୀଘ୍ର ସରିଯିବ, ହେଲା। ଯେଉଁମାନେ ବି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନ, ସମସ୍ତେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅ। ଏଠି ଅଲରେଡ଼ି ଆମର 900 ଷ୍ଟୁଡେଣ୍ଟସ୍ ଜଏନ୍ କରିସାରିଲେଣି। ତ ଏଇ ଚ୍ୟାନେଲ୍ ଜଏନ୍ କରିଦେଲେ କ'ଣ ହେବ ନା, ସବୁ ପ୍ରକାରର କ୍ୱେଶ୍ଚିନ୍ ପେପର୍ସ ହେଇଗଲା, ତୁମର କ୍ଲାସେସ୍ର ଲିଙ୍କ୍ସ ହେଇଗଲା, ଏଭ୍ରି କ୍ଲାସ୍ର PDF ମୁଁ ସବୁ ତୁମକୁ ଏଇଠି ଆପ୍ଲାଏ ମାନେ ଇଏ କରିଦେବି। ଯଦି ମୋତେ ତୁମକୁ କିଛି ଇଣ୍ଟିମେଟ୍ କରିବାର ଥିବ, ମୁଁ ଏଇ ଜାଗାରେ ହିଁ ତୁମ ସହିତ କମ୍ୟୁନିକେସନ୍ କରିବି। ସେଥିଲାଗି if you are not a part of this community, immediately join କରିଦିଅ। ସବୁ ସିରିୟସ୍ ଆସ୍ପିରାଣ୍ଟସ୍ ମାନେ ହିଁ ଅଛନ୍ତି, କିଛି ଯାତ୍ରା ନାହିଁ ଏଠି, ହେଲା। So you will love the environment, ହେଲା। ଆର ଲିଙ୍କଟା ମୁଁ ତୁମର କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ତୁମେ ସେଠୁ ସେଇ ଲିଙ୍କରୁ ଜଏନ୍ କରିପାରିବ। ଆଚ୍ଛା, ପ୍ରଥମ ଟପିକ୍ ଥିଲା ଆମର ଫିମେଲ୍ ଫିଟିସାଇଡ୍। ଫିମେଲ୍ ଫିଟିସାଇଡ୍ର ମିନିଂ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଇଣ୍ଟ୍ରୋଡକ୍ସନ୍ ଏସେଟୁକୁ ଆମେ ପାରାଗ୍ରାଫ ୱାଇଜ୍ ଲେଖୁ। ମୁଁ ଯେତେବେଳେ ପଢ଼େଇଛି, ମୋ ଫର୍ଷ୍ଟ ଟପିକ୍କୁ ଟିକେ ଯିବ ଏସେର, ସେଥିରେ ମୁଁ ବାରମ୍ବାର କହିଛି କି ଏସେଟା is like a paragraph. Paragraph କହିଲେ କ'ଣ? ଫର୍ଷ୍ଟ ତୁମେ ଇଣ୍ଟ୍ରୋଡକ୍ସନ୍ ରହିବ, ଦେନ୍ ତୁମର ବଡି ରହିବ, ଦେନ୍ ତୁମର କନକ୍ଲୁଜନ୍ ରହିବ। ସବୁଠୁ ବେଶୀ କଣ୍ଟେଣ୍ଟ ରହିବ ବଡି ଭିତରେ, ବଡି ଭିତରେ ବି ଆହୁରି ସବ୍ ପାରାଗ୍ରାଫ ମାନେ ଥିବେ। ଏସେକୁ କେବେ ଆନ୍ସର୍ସ ଭଳିଆ ଲେଖାଯାଏନି। ଓକେ, ସୋ ଆଗେ ଆମେ ଡିଫାଇନ୍ କରିବା କି ଫିମେଲ୍ ଫିଟିସାଇଡ୍ ମାନେ କ'ଣ। ଇଣ୍ଟ୍ରୋଡକ୍ସନରେ ତୁମେ ଗୋଟେ କଣ୍ଟେକ୍ସଟ ରଖିବ କି ଫିମେଲ୍ ଫିଟିସାଇଡ୍ କ'ଣ, ଆଗେ ଡିସାଇଡ୍ କରିବ। The deliberate abortion of a female fetus for sex determination. ପିଲାର ସେକ୍ସକୁ ଡିଟରମାଇନ୍ କରିବା ପାଇଁ, whether ପେଟରେ ଜନ୍ମୁଥିବା ପିଲାଟି ପୁଅ କି ଝିଅ, ସେତେବେଳେ ଆମେ ତାକୁ ଜାଣିବା ପାଇଁ କି ଚେଷ୍ଟା କରୁ। ଆଉ ଜାଣି ସାରିଲା ପରେ ଯେତେବେଳେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ, ଡେଲିବରେଟଲି ଆମେ ତାକୁ ଅବର୍ଟ କରିଦେଉ ଫିମେଲ୍ ଛୁଆଟାକୁ, ତାକୁ ହିଁ ଫିମେଲ୍ ଫିଟିସାଇଡ୍ କୁହାଯାଏ, ହେଲା। କମେଣ୍ଟ ସେକ୍ସନରେ ମୋତେ କହିବ ଆକୁ ଓଡ଼ିଆରେ କ'ଣ କୁହାଯାଏ, ହେଲା। Highlight that it is a very serious social evil rooted in gender discrimination. ଯେତେବେଳେ ଏଇ ଜିନିଷଟା ତୁମେ ଡିଫାଇନ୍ କରିଦେବ, ତାପରେ ତୁମେ କ'ଣ ଡିଫାଇନ୍ କରିବ? ତୁମେ କହିବ କି କାହିଁକି ଏଇ ଇସ୍ୟୁଟା ସମାଜରେ ଗୋଟେ ବହୁତ ହି ବଡ଼ ସୋସିଆଲ ଇଭିଲ୍, କାହିଁକି ନା ଏହା ଦ୍ୱାରା ଆମର ଜେଣ୍ଡର ଡିସ୍କ୍ରିମିନେସନ୍ ହେଉଛି। ଯଦି ତୁମେ ସବୁ ଝିଅଙ୍କୁ ମାରିଦେଇକି କେବଳ ପୁଅ ଛୁଆ ହିଁ ଜନ୍ମ ହେବେ, ତାହେଲେ ସେଇ ପୁଅ ଛୁଆମାନଙ୍କ ଫ୍ୟୁଚର୍ ପାଇଁ ଝିଅ ଛୁଆ କେଉଁଠୁ ଆଣିବ, ହେଲା। ସେଥିଲାଗି both a girl and a boy, a man and a woman are importantly required for the country, for the earth, for the universe to grow. ତ ତମେ ଗୋଟିଏ ଜେଣ୍ଡରକୁ ମାରିଦେଲେ ଆର ଜେଣ୍ଡରଟି ଏକ୍ଜିଷ୍ଟ କରିବ କେମିତି? ହଁ, Next, mention its prevalence in India and other patriarchal society despite legal prohibition. Abortion ଟା ଆଉ gender ର ଯୋଉ ରେଲିଭେସନଟା before birth ଆଉ abortion ଟା ଇଣ୍ଡିଆରେ ତ ଏଟା illegal है ନା, ଲିଗାଲ ପ୍ରୋହିବିସନ୍ ଲାଗିଛି, ତାପରେ ବି ଇଣ୍ଡିଆରେ କେମିତି ଏ ଜିନିଷ ଏତେ ପ୍ରିଭାଲେନ୍ସ, କେମିତି ଲୋକ ଏମିତି ଆରାମସେ ଓପେନଲି କରୁଛନ୍ତି, ଲୋକାଲି କରୁଛନ୍ତି? Because of the patriarchal society, ପୁରୁଷ ସମାଜ ଦେଶ ଯେଉଁଟା, ପୁରୁଷ ପ୍ରଧାନ ଦେଶ, ଯେଉଁଠିକି ମେନ୍ ମାନେ ଭାବନ୍ତି କି ୱିମେନ୍ ମାନେ କେବଳ ତାଙ୍କର ଗୋଟେ ସବଅର୍ଡ଼ିନେଟ୍, है ନା, ତାଙ୍କର ଗୋଟେ ଆସିଷ୍ଟାଣ୍ଟ, ସେମାନେ ତାକୁ କେବେ ଇକ୍ୱାଲିର ଦର୍ଜା ଦିଅନ୍ତିନି। ଦେଶ ବଦଳୁଛି, ଦେଶ ବଦଳୁଛି ଅନଡାଉଟେଡ଼ଲି। ଯେଉଁ ସିନାରିଓ ଆମ ବାପା ମାଆଙ୍କୁ, ଆମ ଜେଜେ ଜେଜେମାଆଙ୍କୁ ଦେଖିବାକୁ ପଡ଼ିଥିଲା, ସେକୁ ଆମେ ଦେଖୁନୁ। ଲକିଲି ଦେଶ ବହୁତ ବଦଳି ସାରିଲାଣି, କିନ୍ତୁ ଏଇଟା ଗୋଟେ ପାଟ୍ରିଆର୍କାଲ ସୋସାଇଟି। ତ ଏବେ ବି ବହୁତ ସାରା କମ୍ୟୁନିଟିଜ୍ ଅଛି, ବହୁତ ସାରା ଜାଗା ଅଛି ଯେଉଁଠି ସେମାନେ ଝିଅମାନଙ୍କୁ କେବଳ ଭାବନ୍ତି କି ସେମାନେ ଘରର।
ଘରର ଯାହା କାମ ଫାମ କରିବେ ସେମାନେ ଆଣ୍ଡ ପିଲା ଜନ୍ମ କରିବେ। ଏଇଟା ହେଉଛି ତାଙ୍କ ଜୀବନର ସବୁଠୁ ବଡ଼ ଆଚିଭମେଣ୍ଟ। ବିୟଣ୍ଡ ସେ ନିଜ ପାଇଁ କିଛି ସ୍ୱପ୍ନ ଦେଖିପାରିବେନି। ଭଗବାନ ଯଦି ତାକୁ କିଛି ପୋଟେନ୍ସିଆଲ୍ ଦେଇଛନ୍ତି, ସେ ପୋଟେନ୍ସିଆଲ୍ର ବି ସେମାନେ ୟୁଟିଲାଇଜେସନ୍ କରିବା ପାଇଁକି ଆକୁ ତାକୁରୁ ପରମିସନ୍ ନେବାକୁ ପଡ଼ିବ, ହେଲା। ତ ଏଇଟା ତୁମେ ତୁମର ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ରଖିବ। ସେକେଣ୍ଡ ରଖିବ କି ଏଇ ଯେଉଁ ବଡ଼ିକୁ ଯେତେବେଳେ ଯିବା, what is the cause? ଏଇ ଯେଉଁ ଫିମେଲ୍ ଫିଟିସାଇଡ୍ ହେଉଛି, ତାର କଜ୍ କ'ଣ? ତାର ପ୍ରଥମ କଜ୍ ହେଉଛି କ'ଣ? ପ୍ୟାଟ୍ରିଆର୍କାଲ ମାଇଣ୍ଡ ସେଟ୍। ପୁଅ ଦରକାର, ପୁଅ ବଂଶକୁ ଆଗକୁ ବଢ଼େଇବ, ପୁଅ ପଇସା ରୋଜଗାର କରିବ, ପୁଅ ବାପା ମାଆଙ୍କର ଦେଖଭାଲ କରିବ, ହେଲା। ତ ସେଥିଲାଗି ମେଲ୍ ଚାଇଲ୍ଡକୁ ବେଶୀ ପ୍ରିଫରେନ୍ସ ଦିଆଯାଏ। ସେକେଣ୍ଡ ହେଉଛି ଯେଉଁମାନେ ଝିଅ ଛୁଆକୁ ରଖିବା ପାଇଁକି ବି ଚାହାନ୍ତି, ବଟ୍ ତାଙ୍କୁ ଲାଗେ କି ଝିଅ ଯଦି ଜନ୍ମ ହେଲା ତାହେଲେ ଫାଇନାନ୍ସିଆଲ ବର୍ଡ଼ନ୍, है ନା, because ତାକୁ ଡାଉରି ଦେବାକୁ ପଡ଼ିବ, because ଝିଅ ଛୁଆ ସହିତ ଗୋଟେ ଡାଉରି ଆସୋସିଏଟେଡ୍ ଅଛି। ବଟ୍ ଡାଉରି କ'ଣ ଝିଅ ଛୁଆ ସହିତ ଆସୋସିଏଟେଡ୍ ନା ଡାଉରି ଗୋଟେ ମେଲ୍ ଛୁଆ ସହିତ ଆସୋସିଏଟେଡ୍? Because ଯଦି ଗୋଟେ ମେଲ୍ ନ ଚାହିଁଲା, ଝିଅ ଛୁଆ କ'ଣ ଜବରଦସ୍ତି ଦେବ କି? Isn't it? ତ ଏଗୁଡ଼ା ସବୁ ଭ୍ରାନ୍ତ ଧାରଣା, ଏଗୁଡ଼ା ସବୁ ଆମ ସମାଜରେ ଗ୍ରୋ କରୁଥିବା ଇଭିଲ୍ ପ୍ରାକ୍ଟିସେସ୍, ଇଭିଲ୍ ସିଷ୍ଟମ୍। ଆମେ ହିଁ ୟାକୁ ଇରାଡିକେଟ୍ କରିବା, ହେଲା। Believe me, the person I am married to or the person I am with, he never demanded a single penny from my parents in order to marry me. Okay, and ଯେତେବେଳେ ତାଙ୍କ ଫ୍ୟାମିଲିରେ ବି ଏସବୁ କିଛି ଡିସ୍କସନ୍ ହେଇଥିଲା about dowry and all, we both, ଆମେ ଦୁଇ ଜଣ ଯାକ ଷ୍ଟ୍ରିକ୍ଟଲି କହିଥିଲୁ that marriage is our responsibility, marriage is our duty, we will manage everything, you people will only come to give their blessings. ତମେମାନେ କେବଳ ବ୍ଲେସିଂସ୍ ଦେବାକୁ ଆସିବ, ବାକି ଆମେ ସବୁ କିଛି ଆରେଞ୍ଜ କରିଦେବୁ, ମ୍ୟାନେଜ୍ କରିଦେବୁ। ଯେମିତି ଗୋଟେ ସିମ୍ପଲ୍ ଇଣ୍ଡିଆନ୍ ୱେଡ଼ିଂ ହୁଏ, ଗୋଟେ ଘରେଲୁ ବାହାଘର, ସେମିତି ହିଁ ଆମେ କରିବା। ଆମକୁ ଲୋକଙ୍କୁ, ସମାଜକୁ, ଦୁନିଆକୁ ଦେଖେଇବାର ନାହିଁ। ଆଟ୍ the same time ଆମକୁ ଓକେ ଦେଖେଇବାର ନାହିଁ। ତ ସେଥିଲାଗି ଡାଉରିକୁ କମ୍ପ୍ଲିଟଲି ଆମେ ଇରାଡିକେଟ୍ କରିଥିଲୁ। The same goes with when my brother will get married, I will also never allow that to happen. ତ ଆମକୁ ହିଁ ଷ୍ଟେପ୍ ନେବାକୁ ପଡ଼ିବ। ମାନେ ହେଉଛି ସମାଜରେ, we know, but how can we eradicate that? ଆମେ କେମିତି ଇରାଡିକେଟ୍ କରିବା? Very strong headed girls has to come forward and very supportive men has to come forward, है ନା? ନହେଲେ ତ ଇଏ ଚାଲିଥିବ ଏମିତି। ତାପରେ economic consideration. Son is seen as a bread winner. କାହିଁକିନା ସବୁ ଲୋକ କ'ଣ ଭାବନ୍ତି କି ଝିଅମାନଙ୍କୁ ପଢ଼େଇଲେ କ'ଣ ହେଇଯିବ, ଝିଅ ଯେତେବେଳେ ବାହା ହେଇଯିବ ସେ ଆଉ କାହା ଘରକୁ ପଳେଇବ, ତ ଆମ ପାଇଁକି ତ ସେ ରହିବନି ନା ଆମ ଘରେ ରୋଜଗାର କରିବା ପାଇଁ। ବଟ୍ ପୁଅଟା ହେଲେ କ'ଣ ହେଲା? ପୁଅଟା ହେଉଛି bread earner of the family. ସିଏ ରହିଲେ କ'ଣ ହେବ? ସିଏ ହିଁ ଘର ପାଇଁକି ପଇସା ଆଣିବ, ଆମ ବୁଢ଼ାପାର ସାହାରା ହେବ। ସେଥିଲାଗି ବି ସମସ୍ତେ କହନ୍ତି କି ପୁଅ, है ନା? ସୋସିଆଲ ସିକ୍ୟୁରିଟି, ସମସ୍ତେ ଭାବନ୍ତି କି ସନ୍ ମାନେ ହିଁ ନିଜ ବାପା ମାଆଙ୍କର ଖ୍ୟାଲ ରଖନ୍ତି ଓଲ୍ଡ ଏଜ୍ରେ। କେତେ ବଡ଼ ମାନେ ଭାବ, ଏଇଟା ସବୁ ଲୋକମାନଙ୍କର ମାଇଣ୍ଡ ସେଟ୍। ତମେ କେବେ ହସ୍ପିଟାଲ ଯାଇଛ? ହେଲା, ମୁଁ ତ ଯାଇନଥିଲି, ବଟ୍ ଲାଷ୍ଟ 5 ଇୟର୍ସରୁ ମୋ ବାପାଙ୍କ ଦେହ ଖରାପ ପରେ ମୁଁ ତ ବହୁତ ରେଗୁଲାର ଭିଜିଟ୍ କରେ ହସ୍ପିଟାଲ। ମୁଁ ଯେତେବେଳେ ହସ୍ପିଟାଲକୁ ଯାଏ ନା, ମୁଁ ଏଇଟା ଗୋଟେ ଜିନିଷ ଅବଜର୍ଭ କରିଛି, ଏଭ୍ରି ପେସେଣ୍ଟ ଯିଏ ହସ୍ପିଟାଲକୁ ଆସିଛନ୍ତି, 99% ପେସେଣ୍ଟସ୍ ମାନେ ନିଜର ଝିଅ ଛୁଆମାନଙ୍କ ସାଙ୍ଗରେ ଆସିଥାନ୍ତି। କିଏ ବୋହୂ ନେଇକି ଆସିଥାଏ, କିଏ ଝିଅ ନେଇକି ଆସିଥାଏ, କିଏ ଭଉଣୀ ନେଇକି ଆସିଥାଏ, isn't it? ସବୁବେଳେ because ଘରେ ମେଲ୍ର କାମ ହେଉଛି କ'ଣ ଜାଣିଛ? ବସ୍ ଅଫିସ୍ ଯାଇକି ପଇସା ରୋଜଗାର କରିବା। ଆକ୍ଚୁଆଲି ପେରେଣ୍ଟସ୍ ମାନଙ୍କର, ଛୁଆମାନଙ୍କର ଘରର ଦାୟିତ୍ୱ ଗୋଟେ ଝିଅ ହିଁ ନିଏ। ସେଥିଲାଗି ଏଇଟା ଭାବିବା ବହୁତ ଭୁଲ କି ଓଲ୍ଡ ଏଜ୍ରେ ପେରେଣ୍ଟସ୍ ମାନଙ୍କର ଦେଖଭାଳ ଝିଅ କେବେ କରିବନି, ସେ ତା ଲାଇଫ୍ରେ ବିଜି ହେଇଯିବ ଆଣ୍ଡ ପୁଅ କରିବ, ହେଲା। ଏଇଟା ଭାବିବା ବହୁତ ଭୁଲ। ସୋସାଇଟିରେ ତା ଅପୋଜିଟ୍ ଜିନିଷ ଚାଲେ, ହେଲା। ତାପରେ access to technology, misuse of parental diagnostic technique. ଆମର ଯେହେତୁ ମେଡ଼ିକାଲ ଟେକ୍ନୋଲୋଜି ଅଛି, ମେଡ଼ିକାଲ ଟେକ୍ନିକ୍ସ ଅଛି, ଯାହାଦ୍ୱାରା ଆମେ ଡାଇଗୋନାଇଜ୍ କରିପାରୁଛେ। ଡାଇଗୋନାଇଜ୍ ଯଦି ନ କରିପାରିଥାନ୍ତ, ଥୋଡ଼ି ମାରିପାରିଥାନ୍ତ। ଯଦି ଜଣେ ଡାଇଗୋନାଇଜ୍ ହିଁ କରିପାରିବନି କି ତା ସ୍ତ୍ରୀ ପେଟରେ ଥିବା ପିଲାଟି ପୁଅ କି ଝିଅ, ତାହେଲେ ଆଣ୍ଟିସିପେଟ୍ କରିକି ଥୋଡ଼ି ମାରିବ, ହେଲା। ଯେହେତୁ ଆମ ପାଖରେ ଅଛି ଏ ମେଡ଼ିକାଲ ଟେକ୍ନିକ୍, ତାକୁ ଆମେ ମିସୟୁଜ୍ କରୁଛନ୍ତି ଆମ ସମାଜରେ, ହେଲା। So these are the causes ଯିଏକି ଫିମେଲ୍ ଫିଟିସାଇଡ଼୍କୁ କଜ୍ କରେ। କନସିକ୍ୱେନ୍ସେସ୍ କ'ଣ ହେବ ଆର? ପ୍ରଥମ କନସିକ୍ୱେନ୍ସଟା କ'ଣ ହେବ କି ଝିଅମାନଙ୍କର ନମ୍ବର ଧପକି ରିଡ୍ୟୁସ୍ କରିବ, ଆଲାର୍ମିଂଲି ଡେକ୍ଲାଇନ୍ ହେଇଯିବ, है ନା? ସୋସାଇଟିରେ ଗୋଟେ ଇମ୍ବାଲାନ୍ସ କ୍ରିଏଟ୍ ହେବ। ଯେତେବେଳେ ଝିଅର ସଂଖ୍ୟା କମିଯିବେ, ତ ଭାବ 10ଟା ଝିଅ ପାଇଁକି 100ଟା ପୁଅ ମାଡ଼ଗୋଳ ଲାଗିବେ, ତ କ'ଣ ହେବ? ଝିଅମାନଙ୍କ ଟ୍ରାଫିକିଂ ହେବ, ଫୋର୍ସଡ ମ୍ୟାରେଜ୍ ହେବ, ବାଧ୍ୟ କରିକି ବାହା ହେବା, ହେଲା। Because ପୁଅ ତ ବାହା ହେବ ନା ଗୋଟେ ନା ଗୋଟେ ଦିନ, ଅଦରୱାଇଜ ସୋସାଇଟି ବଢ଼ିବ କେମିତି? ପରିବାର ଆଗକୁ କେମିତି ବଢ଼ିବ? ବଂଶର ବିସ୍ତାର କେମିତି ହେବ? ଯେମିତି କୁହନ୍ତି ବଂଶ ବିସ୍ତାର କରିବେ, ହେଲା, ତାର ହେବ କେମିତି ଯଦି ସେମାନେ ଝିଅ ପିଲା ହିଁ ନଥିବେ ବିଲକୁଲ, ହେଲା। Violation of rights, denial of the right to life for unborn girls, ହେଲା। ମାନେ ଯେଉଁ ଝିଅମାନେ ଜନ୍ମ ହେଇନାହାନ୍ତି, ବଟ୍ ତାଙ୍କ ଭିତରେ ଲାଇଫ୍ ତ ଥିଲା ନା। ମା ପେଟରେ ଯେଉଁ ସେ 9 ମାସ ବଢ଼ିଛି, ସେ ବଞ୍ଚିକି ବଢ଼ିଥିଲା ନା ମରିକି ବଢ଼ିଥିଲା? ବଞ୍ଚିକି ବଢ଼ିଥିଲା। ତମେ ଗୋଟେ ଜୀବନ୍ତ ଛୁଆର ତାଠୁ ତା ଜୀବନର ଅଧିକାର କେମିତି ନେଇପାରିବ? How can you do that? Okay, ତମକୁ କିଏ ସେ ଅଧିକାର ଦେଲା? Who gave you? ଯେଉଁମାନେ ମାରୁଛନ୍ତି ବାପା ମା ହେଇକି ବି, ଆଉ ଯେଉଁ ଡକ୍ଟର୍ସ ମାନେ ବି ଏଇସବୁ ଜିନିଷକୁ ଇଲିଗାଲି ଦି ପଇସା ପାଇଁ କରୁଛନ୍ତି, who gave you the right? ହଁ, who gave you the right? ଆସିପାରିବ ସମାଜରେ ଠିଆ ହେଇକି କହିପାରିବ what you did is right? କରିବ ଡେଫିନେଟଲି, ଲୁଚିକି କରିବ ନା, ଗଡ଼ଜିଆ କାମ ତ କରୁନ କି ଆସିକି ଲାଇମଲାଇଟ୍ରେ କରିବ ସମସ୍ତଙ୍କ ସାମ୍ନାରେ। Because କି ଗୋଟେ ଛୁଆକୁ ଯାହାର ବଞ୍ଚିବାର ଅଧିକାର ଅଛି, ଯାହାର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି, ତମେ ଓନ୍ଲି because କି ତମର କିଛିଟା ପାରାମିଟର ସେ ଫୁଲଫିଲ୍ କରିପାରିଲାନି ବୋଲି ତମେ ତାର ଫ୍ୟୁଚର୍କୁ ହିଁ ମାନେ ବୁଝେଇ ଦେଉଛ। Not tolerable, not tolerable, okay. ତାପରେ moral and ethical degradation. Obviously ଗୋଟେ ସମାଜରେ ତମେ ଦେଖିବ, ଗୋଟେ ପରିବାରରେ ଶୃଙ୍ଖଳାକୁ କିଏ ମେଣ୍ଟେନ୍ କରେ? ପୁରୁଷ କରନ୍ତିନି, ସ୍ତ୍ରୀ ଲୋକ କରନ୍ତି। ସ୍ତ୍ରୀ ଲୋକମାନେ ଶିଖାନ୍ତି ଗୋଟେ ପୁରୁଷକୁ କେମିତି ରହାଯାଏ ଘରେ, ସେ ଘରର ବେଡ଼୍ କେମିତି ପରାଯିବ, ଘର କେମିତି ସଜାଯିବ, ଘରେ ଛୁଆ କେମିତି ବିହେଭ୍ କରିବେ, ଛୁଆ କେଉଁ ସ୍କୁଲକୁ ଯିବେ, ଛୁଆ କ'ଣ ପଢ଼ିବେ, ନଣନ୍ଦଙ୍କୁ କେମିତି ଦେଖାଯିବ, ଦିଅରଙ୍କୁ କେମିତି ଦେଖାଯିବ, ନିଜ ବାପା ମାଆଙ୍କୁ କେମିତି ଦେଖାଯିବ, ଶାଶୁଘର ସବୁ ପରିବାର ଲୋକଙ୍କୁ କେମିତି ଦେଖାଯିବ, ଏସବୁ ଜିନିଷ ଗୋଟେ ଝିଅ ଡିଟରମାଇନ୍ କରେ। ଗୋଟେ ଘରକୁ ସଜେଇକି ରଖିବା ଗୋଟେ ଝିଅର ଡ୍ୟୁଟି, ଆଣ୍ଡ ଗୋଟେ ଝିଅ ତାକୁ ବହୁତ ଭଲ ଭାବରେ ଜାଣିଛି। ନେଚର୍ ସେ କ୍ୱାଲିଟି ଦେଇଛି। ତମେ ଗୋଟେ ଘରେ 10ଟା ପୁଅ ପିଲାଙ୍କୁ ଫୋପାଡ଼ି ଦିଅ, ଆଉ ଗୋଟେ ଘରେ 10ଟା ଝିଅ ପିଲାଙ୍କୁ ଫୋପାଡ଼ି ଦିଅ, 6 ମାସ ପରେ ଆସି ସେ ଘରର କଣ୍ଡିସନ୍ ଦେଖ। ପୁଅ ପିଲା ଯେଉଁ ଘରେ ଥିବେ ନା, ସେ ଘରକୁ ସେ କବାଡ଼ କରିଦେଇଥିବେ ପୁରା। କେଉଁଠି ଖଟ ଉପରେ ବେଡ଼ସିଟ୍ ନଥିବ, କେଉଁଠି ଫ୍ଲୋରରେ କପଡ଼ା ଲତା ବିଛା ହେଇକି ପଡ଼ିଥିବ, କିଚେନ୍କୁ ଯିବ ତମେ ଅଧା ବାସନ ମଜା ହେଇନଥିବ, ଡବା ହେଇକା ସବୁ ଖୋଲା ହେଇକି ପଡ଼ିଥିବ। ଆଣ୍ଡ ସେଇ ଜାଗାରେ ତମେ ସେ ଗୋଟେ ଝିଅ ଯେଉଁ 10ଟା ରଖିଥିବ ତାଙ୍କ ଘରକୁ ଯାଅ, ସେ ଏକଦମ ତାକୁ ମାନେ କଣ୍ଢେଇ ଘର କରିକି ରଖିଥିବେ, ହେଲା। ମାନେ ପୁରା ମାନେ ତମେ ପଳେଇଯିବ ସେ ଘରକୁ, ତମକୁ ଲାଗିବ କି ଲାଇକ୍ ଗୋଟେ କିଛି ଏସ୍ଥେଟିକ୍ ଜାଗାକୁ ପଳେଇ ଆସିଲେ କି। କମେଣ୍ଟ ସେକ୍ସନରେ କୁହ କି ମୁଁ ଯେଉଁ ଜିନିଷ କହୁଛି ଭୁଲ ସେଟା, ହେଲା। କାହିଁକି ନା ବହୁତ ଜିନିଷ ମଣିଷ ଆଖିରେ ଦେଖିଛି ନା, ଅଙ୍ଗେ ଲିଭେଇଛି ଏପର୍ଯ୍ୟନ୍ତ, ସେଥିଲାଗି କହୁଛି। ତ ସୋସାଇଟିରେ ନା ମୋରାଲ ଏଥିକାଲ ଡିଗ୍ରେଡେସନ୍ ହେଇଯିବ। ତମେ ଆଗରୁ ଦେଖ, ଆଜିକାଲି ତ ମୁଁ ଜାଣିନି ଝିଅମାନେ କ'ଣ ମଡ଼ର୍ଣ୍ଣ ହେଇକି କିଛିଟା ଝିଅ ଆଣ୍ଟି ସୋସିଆଲ, ସେମାନେ ଡ୍ରିଙ୍କସ୍ କରିବାକୁ ଗୋଟେ ବାହାଦୁରୀ ଭାବୁଛନ୍ତି, ସିଗାରେଟ୍ ପବ୍ଲିକ୍ ପ୍ଲେସ୍ରେ ଠିଆ ହେଇକି ପିଇବାକୁ ଗୋଟେ ବାହାଦୁରୀ ଭାବୁଛନ୍ତି। ମୁଁ ସେ ଝିଅମାନଙ୍କୁ ଝିଅ ବୋଲି କନସିଡର କରେନି, ସେଟା ଝିଅ ନୁହନ୍ତି ଆକ୍ଚୁଆଲି, ହେଲା। କିନ୍ତୁ ତମେ ଦେଖିଥିବ, ତମର ଯିଏ ଭଉଣୀ ଥିବ ଘରେ, କିମ୍ବା ତମର ଯିଏ ମା ଥିବେ, ତମର ଯିଏ ଗର୍ଲଫ୍ରେଣ୍ଡ ଥିବ କିମ୍ବା ୱାଇଫ୍ ଯିଏ ହେବେ, ଦେଖିଥିବ ତମେ ଯେତେବେଳେ ସିଗାରେଟ୍ଟେ ଟାଣୁଥିବ କି ମଦଟେ ପିଉଥିବ, they are the first person ଯିଏ ତୁମକୁ ଗାଇଡ଼ କରୁଥିବେ କି କରନି, ଏଟା ଦେହ ପାଇଁ ଖରାପ, ହେଲା। ଲକ୍ଷ୍ମୀ ସେ ଘରର ନା, ସେ ଆଲାଉ କରିବେନି ଗୋଟେ ଜିନିଷକୁ ଡିଗ୍ରେଡ଼ ହେବାର, ହେଲା। ତ ଏଇଟା ଗୋଟେ ସୋସାଇଟିରେ ଯଦି ଝିଅ ଛୁଆ ନ ରହିବେ ନା, ତାହେଲେ ସେ ସୋସାଇଟିର ମୋରାଲ ଆଉ ଏଥିକାଲ ଡିଗ୍ରେଡେସନ୍ ହେବା ସୁନିଶ୍ଚିତ। ବୁଝି ହେଉଛି? କେବଳ ଯଦି ଆମେ ପୁରୁଷ ପ୍ରଧାନ ଦେଶ କରିଦେବା, କେହି କେହି ବଞ୍ଚିପାରିବେନି। ଇଭେନ୍ ଯେଉଁମାନେ ମାରି ଦେଉଛନ୍ତି ନା ଝିଅ ଛୁଆମାନଙ୍କୁ କି ଆମର ଫ୍ୟୁଚର୍ ଭଲ ହେବ ବୋଲି, ସେଇମାନେ ନିଜେ ହିଁ ଏକ୍ଜିଷ୍ଟ କରିପାରିବେନି ୱିଦାଉଟ୍ ୱୁମେନ୍, ହେଲା। ଲିଗାଲ ପ୍ରୋଭିଜନ୍ କ'ଣ କ'ଣ, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ଲିଗାଲ ପ୍ରୋଭିଜନ୍ ଅଛି, ହେଲା। ଗୋଟେ ଅଛି କ'ଣ, ଦେଖେ ରେକର୍ଡ଼ିଂଟା ହେଉଛି କି ନାହିଁ। ଗୋଟେ ଅଛି କ'ଣ, pre conception and pre natal diagnostic techniques, ହେଲା। Pre conception and pre natal diagnostic technique ଅଛି। ଏଇଟା ବ୍ୟାନ୍ କରାହେଇଛି, sex selective abortion and sex determination, 1994ର ମୋ ଜନ୍ମ ବର୍ଷ ଏଇଟା ବାହାରିଥିଲା, ଯାହାଦ୍ୱାରା କି ଲିଗାଲି ତୁମେ ଗୋଟେ ସେକ୍ସ ଡିଟର୍ମିନେସନ୍ କିମ୍ବା ସେକ୍ସ ସିଲେକ୍ଟିଭ୍ ଆବର୍ସନ୍ କରିପାରିବନି। ବେଟି ବଚାଓ ବେଟି ପଢ଼ାଓ ଯୋଜନା, government initiative to protect and educate the girl child, ହେଲା। ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ମେଜର୍ସ ନିଆଯାଇଛି। ଆୱେରନେସ୍ କ୍ୟାମ୍ପେନ୍, NGO develop involvement ଅଛି, କମ୍ୟୁନିଟି ବେସ୍ଡ ଆକ୍ସନ୍ ଅଛି, ଯେଉଁଠିକି ଏସବୁ କ୍ୟାମ୍ପେନ୍ କରାଯାଉଛି, ଯାହାଦ୍ୱାରା ଲୋକମାନେ କ'ଣ କରିପାରିବେ କି ଆୱେରନେସ୍ କ୍ରିଏଟ୍ କରିପାରିବେ କି ଏମିତି କାମ କରନି, this are very wrong and you don't have a right to ruin the life of an angel who had a very bright future, है ना। Role of society, as a society, ଆମେ ହିଁ ସମାଜ ନା, ଆମକୁ ନେଇକି ସମାଜ। ଆମେ ଖାଲି ସମାଜକୁ ବ୍ଲେମ୍ କରୁ, ସମାଜରେ ଏଟା ହେଉନି, ସମାଜରେ ସେଟା ହେଉନି, ସମାଜରେ ଏଟା। ଆରେ ସମାଜ କିଏ? We are the ସମାଜ, we are the society.
ଆମେ ଚେଞ୍ଜ ହେବା, ସମାଜ ଚେଞ୍ଜ ହେବ। ଆମେ ଚେଞ୍ଜ କରେଇବା, ସମାଜ ଚେଞ୍ଜ ହେବ। ହେଲା ତ ଆମର କ'ଣ responsibility? Need for changing the mindset. ଆମକୁ ନିଜ ମାଇଣ୍ଡ ସେଟ୍ ଉପରେ କାମ କରିବାକୁ ପଡ଼ିବ। ଆମକୁ ପ୍ରମୋଟ୍ କରିବା ପାଇଁ ପଡ଼ିବ ଜେଣ୍ଡର ଇକ୍ୱାଲିଟି ପ୍ରତ୍ୟେକ ଜାଗାରେ। ଯଦି ତୁମ ଘରେ ଗୋଟେ ଝିଅ ଅଛି, ଗୋଟେ ପୁଅ ଅଛି, ଝିଅକୁ ଯେଉଁ ସ୍କୁଲରେ, ପୁଅକୁ ଯେଉଁ ସ୍କୁଲରେ ପଢ଼ଉଛ, ଝିଅକୁ ସେଇ ସ୍କୁଲରେ ପଢ଼ାଅ। ପୁଅକୁ ଯଦି ଏକ୍ସଟ୍ରା ଟ୍ୟୁସନ୍ ଦେଉଛ, ଝିଅକୁ ବି ଏକ୍ସଟ୍ରା ଟ୍ୟୁସନ୍ ଦିଅ। ପୁଅ ଯଦି ହାୟର ଏଜୁକେସନ୍ ପାଇଁ ବାହାରକୁ ଯାଉଛି, ଝିଅ ବି ହାୟର ଏଜୁକେସନ୍ ପାଇଁ ବାହାରକୁ ଦିଅ। 24, 25 ଏଜ୍ରେ ଝିଅକୁ ଟର୍ଚର କରନି, ମ୍ୟାରେଜ୍ କରିଦେ, ମ୍ୟାରେଜ୍ କରିଦେ, ମ୍ୟାରେଜ୍। ଆରେ ମ୍ୟାରେଜ୍ କରି ସେ କରିବ କ'ଣ? What will she do? Let her first complete her qualification. ତାକୁ ତା କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିବାକୁ ଦିଅ। ତାକୁ ଏତିକି ଭରସା ତା ଉପରେ ରଖ କି ସେ ଗୋଟେ ବଡ଼ ଚାକିରି କରୁ, isn't it? ଏମିତି ଗୋଟେ ଝିଅକୁ ନିଜ ଘରେ ଡେଭଲପ୍ କରିବା ପାଇଁ ଚେଷ୍ଟା କରାଅ, ନା କି ଲୋକଙ୍କ ମାଇଣ୍ଡ ସେଟ୍ରେ। ନିଜ ଝିଅକୁ ଏତେ ଇଣ୍ଡିପେଣ୍ଡେଣ୍ଟ କରାଅ କି ଘରର ବାହାରର ସବୁ ଜିନିଷକୁ ସେ ଏକୁଟିଆ ହ୍ୟାଣ୍ଡେଲ୍ କରିପାରୁଥିବ। ଆଜି ଗୋଟେ ଝିଅ ଯଦି ବାହାରକୁ ଯାଉଛି, ବାପାକୁ ଫୋନ୍ କରୁଛି, ବାପା ଅଛ କି ଟିକେ ନେଇଯିବ, ଭାଇ ତୁ ନେଇଯିବୁ କି, ହଜବେଣ୍ଡକୁ ପଚାରୁଛି ତମେ ନେଇଯିବ କି? Why? You have your scooty, you have your car, ride and go. Okay, ତ ସେଥିଲାଗି ଏମିତି ହିଁ ଆମକୁ ଝିଅମାନଙ୍କୁ ଟ୍ରେନ୍ କରିବାର ଅଛି ଆଉ ତାଙ୍କ ମାଇଣ୍ଡ ସେଟ୍କୁ ବଦଳେଇବାର ଅଛି। ଆମର ଏଇଟା ଦାୟିତ୍ୱ। ଆଜ୍ ଏ ଟିଚର୍ ମୁଁ କରୁଛି, ଆଜ୍ ଏ ମଦର ତମେ କର, ଆଜ୍ ଏ ଫାଦର ତମେ କର, ଆଜ୍ ଏ ଭାଇ ତମେ କର, ଆଜ୍ ଏ ଭଉଣୀ ତମେ କର। ହେଲା, ଏଇ ଜିନିଷକୁ ଆମେ ଚେଞ୍ଜ କରିବା। ଆମେ ଆମ ସୋସାଇଟିକୁ ଏତେ ଅପଗ୍ରେଡ଼ କରିଦେବା, ଲୋକ ଆମକୁ ଅନେଇବେ। ଆମେ କାହିଁକି କେଉଁ ସୋସାଇଟିର ଉଦାହରଣ ଦେଖେଇବା? ହେଲା, Education, I always say education empowers. ବିନା ଏଜୁକେସନରେ ଏଇ ଯେଉଁ ଶେରନୀର ଦାହାଡ଼ଟା କେବେ ଆସିବନି। ହେଲା, education is the power. Both the ଜେଣ୍ଡରଙ୍କ ପାଖରେ ଏଜୁକେସନ୍ ରହିବା ଦରକାର। ପୁଅ ବି ପଢ଼ିବା ଦରକାର, ଝିଅ ବି ପଢ଼ିବା ଦରକାର। ଯେଉଁ ପୁଅମାନେ ପଢ଼ା ଲେଖା ଥାଆନ୍ତି ନା, ତାଙ୍କ ଭିତରେ ଏତେ ଅଣ୍ଡରଷ୍ଟାଣ୍ଡିଂ ଆସିଯାଇଥାଏ। ତା ଦେହରେ ବି ବହୁତ ରେୟାର ଥାଆନ୍ତି ଯେଉଁମାନେ ଏମିତିଆ ପଢ଼ିକି ବି ଗଧ ଭଳିଆ ହୁଅନ୍ତି, କିନ୍ତୁ ପୁଅମାନେ ପଢ଼ିଗଲେ ନା ଏସବୁ ଜିନିଷକୁ କରନ୍ତିନି କେବେ। Empowerment of women through economical independence and legal awareness. Women ମାନଙ୍କର ନିଜର ଫାଇନାନ୍ସିଆଲ ଆୱେରନେସ୍ ହେବା ଦରକାର। ହେଲା କି ତାଙ୍କର ବି ପଇସା ରୋଜଗାର କରିବାର ଅଧିକାର ଅଛି, ତାଙ୍କର ବି ନିଜ ଫାଦରଙ୍କର ପ୍ରପର୍ଟିଜରେ ଅଧିକାର ଅଛି, ତାଙ୍କର ବି ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟ ଫାଇନାନ୍ସିଆଲ ଲାଇଫ୍ ବଞ୍ଚିବାର ଅଧିକାର ଅଛି। ସେ ଏମ୍ପାୱାରମେଣ୍ଟ ଆଉ ସେ ଆୱେରନେସ୍ ଆମକୁ ତାଙ୍କୁ କରିବା ପାଇଁ ପଡ଼ିବ, है ନା? ବହୁତ ଥର ମୁଁ ଘରେ ଶୁଣିଛି କିଛି ଭାଉଜମାନଙ୍କୁ, ମାଆମାନଙ୍କୁ କହିବାର, ଆମକୁ କ'ଣ ଜବ୍ କରିବା ଦରକାର, ଇଏ ତ ବହୁତ ଭଲ ରୋଜଗାର କରୁଛନ୍ତି, ଇଏ ତ ବହୁତ ଭଲ ରୋଜଗାର କରୁଛନ୍ତି, has nothing to do with ତମକୁ ଜବ୍ କରିବାର ନାହିଁ। ସିଏ ଭଲ ରୋଜଗାର କରୁଛନ୍ତି because ସେ ରୋଜଗାର କରି ଜାଣିଛନ୍ତି, ସେ ତାଙ୍କ ପାଇଁକି ଏନଫ୍ ସେଭ୍ କରିଦେଉଛନ୍ତି। ତମେ ତମ ପାଇଁ କ'ଣ କରୁଛ? ହଜବେଣ୍ଡ ଆଣ୍ଡ ୱାଇଫ୍ ଗୋଟେ, I completely agree. Husband and wife ମାନଙ୍କର କେଉଁ ବି ଜିନିଷ ଅଲଗା ହେବା କଥା ନୁହେଁ, completely agree, but self respect ନାହିଁ? ସେଲ୍ଫ ରେସ୍ପେକ୍ଟ ନିଜର ଅଛି ନା କି I should earn for myself. ମୁଁ ଏତିକି କେପେବଲ୍ ଥାଏ କି ମୁଁ କାହାକୁ 10 ଟଙ୍କା ଦେଇପାରେ, କାହାଠୁ ଟଙ୍କାଟେ ମାଗିବାର ନବତ ନ ଆସୁ। ଏଇ ସେଲ୍ଫ ରେସ୍ପେକ୍ଟଟା କିଏ ଡେଭଲପ୍ କରେଇବ ସ୍ତ୍ରୀ ଲୋକମାନଙ୍କ ଭିତରେ? ହେଲା, ଏଇ ସେଲ୍ଫ ରେସ୍ପେକ୍ଟଟା ତାଙ୍କ ଭିତରେ କିଏ ପୁରେଇବ କି you also have a life of your own and God has given you a life. You are a full-fledged human being. Why don't you use your potential? ତମେ ନିଜର potential କୁ କାହିଁକି ଜଣଙ୍କ ପାଇଁକି ସପ୍ରେସ୍ କରିଦେଉଛ, only because ତମକୁ ଗୋଟେ ଆସାନର ଲାଇଫ୍ ମିଳିଯାଉଛି ଘରେ ବସି ରୋଜଗାର ନ କରିକି ଖାଇବା ପାଇଁକି ଏସି ରୁମ୍ରେ, है ना? Don't do that, don't do that. My words are very blunt, believe me, my words are very blunt, but those are, I can say, the best way I can bring that person, bring that fighter out of you. Okay, I cannot speak sugar coated words. ମୁଁ ଚକୋଲେଟ୍ ଦେଇପାରିବିନି, ମୁଁ ଗୁଡ଼ ଖୋଇକି କଥାବାର୍ତ୍ତା କରିପାରିବିନି। ମୁଁ ତମମାନଙ୍କୁ ନିମ୍ କିମ୍ବା କରେଲାର ଜୁସ୍ ପିଏଇବି, but believe me, that will make you a very strong personality. ଆଉ ପରୀକ୍ଷାରେ ଏତେ ସୁନ୍ଦର ସୁନ୍ଦର ଓପିନିଅନ୍ ତମେ ଲେଖିବ ନା କି ଏକ୍ଜାମିନର ବି ଭାବିବ କି ମୁଁ କାହାର ଆନ୍ସର ଚେକ୍ କରୁଛି, is this person a writer, a leader of something କି କ'ଣ, କି ଗୋଟେ ଷ୍ଟୁଡେଣ୍ଟରେ ତ ଏତେ ଆୱେର୍ଡ ମାଇଣ୍ଡ ସେଟ୍ ଆସିପାରିବନି, है ନା? That should be the thought. Okay, so ଏମିତି ଆମକୁ ଆମ ନିଜର ମାଇଣ୍ଡ ସେଟ୍ ଉପରେ ବହୁତ କାମ କରିବାକୁ ପଡ଼ିବ। We have to do a lot of work, है ନା? ରିଲିଜିୟସ୍ ଲିଡର୍ସ ମାନେ, ଟିଚର୍ସ ମାନେ, ମିଡ଼ିଆ ଏଇଟା ମୋତେ କିଛି ପିଲା କୁହନ୍ତି ନା କି ମ୍ୟାଡ଼ାମ୍, ଆପଣ କ୍ଲାସ୍ରେ କାହିଁକି ଏତେ ସବୁ କଥା କହୁଛନ୍ତି? କାହିଁକି କହିବିନି? I am a teacher, I am a teacher. Do you know what the responsibilities of this person? ଦେଶରେ ତିନିଟା ଲୋକ କାମ କରନ୍ତି, ସର୍ଭିସ୍ ଦିଅନ୍ତି, ଗୋଟେ ଫାର୍ମର, ଗୋଟେ ସୋଲଜର୍ସ ଆଉ ଗୋଟେ ଟିଚର୍ସ। 24/7 ସର୍ଭିସ୍ ଦିଅନ୍ତି ଏମାନେ। ବୁଝି ହେଉଛି? ତ this is my responsibility. ମୁଁ ଗୋଟେ ବହୁତ ପାୱାରଫୁଲ୍ ରେସ୍ପନ୍ସିବିଲିଟି ହୋଲ୍ଡ କରୁଛି, ତ ମୁଁ କହିବିନି ତ କିଏ କହିବ? ବୁଝି ହେଉଛି? ଓକେ, ତ ସେଥିଲାଗି to spread awareness.
କନକ୍ଲୁଡ କେମିତି କରିବା? କନକ୍ଲୁଡ ସବୁବେଳେ ଗୋଟେ ପଜିଟିଭ ଟୋନ୍ରେ କରାଯାଏ। କନକ୍ଲୁଜନକୁ କେବେ ନେଗେଟିଭ କରିବନି। Always conclude with a very positive tone. Female feticide is not just a legal issue but a very deep rooted social evil. ଏଟା କେବଳ ଲିଗାଲ ଇସ୍ୟୁ ନୁହଁ, ଏଇଟା ଗୋଟେ ସୋସାଇଟିର ଗୋଟେ ଏତେ ଡିପ୍ ରୁଟେଡ୍ ନା, ମାନେ ଗୋଟେ ଦିମକ ଭଳିଆ ଇଏ ସମାଜକୁ ଖାଇଦେବ ଯଦି ୟାକୁ କଣ୍ଟ୍ରୋଲ ନ କରାଗଲା, ହେଲା। It needs a very holistic approach. Holistic ମାନେ ଆମକୁ ବହୁତ ଡିପଲି କାମ କରିବାକୁ ପଡ଼ିବ। ଆମକୁ ଲସ୍ ତ ବନେଇବା, ଲକୁ କେମିତି ଇମ୍ପ୍ଲିମେଣ୍ଟ କରିବା ଆୱେରନେସ୍ ଦ୍ୱାରା, ଏଜୁକେସନ୍ ଦ୍ୱାରା, ସୋସାଇଟିରେ ଚେଞ୍ଜେସ୍ ଦ୍ୱାରା। ଆଉ ଚେଞ୍ଜ କରେଇବେ କିଏ? ଆମେମାନେ କରିବା, because we are the ସମାଜ। ବାରମ୍ବାର କହୁଛି, we are the people, we make the ସମାଜ। ସମାଜ is with us, within us. ସମାଜ is not something outside us, ହେଲା। The society that kills its daughter kills its future. Beautiful line. ଯୋଉ ସମାଜ ନିଜ ଝିଅକୁ ମାରିନିଏ, ସେ ନିଜ ଭବିଷ୍ୟତ ମାରିଦିଏ। କାହିଁକିନା ଗୋଟେ ଝିଅ ହିଁ ଗୋଟେ ଦେଶର ଭବିଷ୍ୟତ, ହେଲା। ତା ଭିତରେ ହିଁ ଦେଶର ଭବିଷ୍ୟତ ଆସେ। ଗୋଟେ ପୁଅ କେବେ ତମ ପାଇଁ କି ଭବିଷ୍ୟତ ନେଇକି ଆସିପାରିବନି। ହଁ, ସେ ନିଜ ହାର୍ଡ଼ୱାର୍କ ଦ୍ୱାରା ତମ ପ୍ରେଜେଣ୍ଟକୁ ବହୁତ ଭଲ କରିଦେଇପାରେ, ବଟ୍ ତମ ଭବିଷ୍ୟତ ତ ତମ ଝିଅ ହାତରେ ନା। ବୁଝି ହେଉଛି? ତମେ ସମାଜର ସେଇ ଝିଅମାନଙ୍କୁ ଯଦି ମାରିଦେବ, ତାହେଲେ ତମେ ସମାଜର ଭବିଷ୍ୟତକୁ ହିଁ ଅନ୍ଧକାରକୁ ଢକେଲି ଦେଲ, ହେଲା। So we must save the girl child. ଆମକୁ ଗର୍ଲ ଚାଇଲ୍ଡ ମାନଙ୍କୁ ସେଭ୍ କରିବାକୁ ପଡ଼ିବ। ସୋ ତମେ କନକ୍ଲୁଜନକୁ ପାଖାପାଖି 100ରୁ 150 ୱାର୍ଡ଼ସ୍ ଭିତରେ ଲେଖିବ, ଯାହା ଯାହା ମୁଁ ସବୁ କନସେପ୍ଟ କହିଲି। ତାପରେ ଏଗୁଡ଼ା ସବୁ ବଡି କଜେସଟା, ଗୋଟେ ମିନିଟ୍, କଜେସଟା, କନସିକ୍ୱେନ୍ସେସଟା, ଲିଗାଲଟା, ସୋସାଇଟିଟା। ତ ଏଟା ତମେ ସବୁଗୁଡ଼ା 150 150ରେ ଲେଖିବ, ହେଲା। ପାଖାପାଖି 600 ହେଇଗଲା, ଓକେ। ତାପରେ ଏଟା ତମେ 150 ଲେଖିଦେବ, 100ରୁ 150, ହେଲା। ଏତିକି ଲେଖିଦିଅ ନା, କାଫି। 900ରୁ 1000 ୱାର୍ଡ଼ସରେ ଏସେ ହେଇଯିବ ଆରାମସେ। But this is the way, this has to be your content, ହେଲା। ତାହେଲେ ତମ ଏସେଟା ପୁରା ବାରି ହେଇଯିବ, ହେଲା। ତ ଫିମେଲ୍ ଫିଟିସାଇଡ୍ ଆମେ ଏ ଟପିକଟା ଡିସ୍କସନ୍ କଲେ। ଅଲରେଡ଼ି ମୁଁ ତୁମକୁ ବତେଇଦେଲି କେମିତି ଲେଖାଯାଏ। ଷ୍ଟାର୍ଟ କର ଲେଖିବା, ହେଲା। ନେକ୍ସଟ ଭିଡ଼ିଓରେ ଏଇ ପେପରର ସେକେଣ୍ଡ ଟପିକ୍ର ଡିସ୍କସନ୍ କରିବି, ଓକେ। ବଟ୍ ସେତେବେଳେ ଭିତରକୁ ଯେମିତି ଏଇଟା ହେଇଯିବା କଥା। ଏଭ୍ରିଡେ ଗୋଟେ ଗୋଟେ ଏସେ ଟପିକ୍ କରିଦେବି, ବଟ୍ ତା ଭିତରେ ଯେମିତିକି ଏଇଟା ତୁମର ହେଇଯିବା। ଅଲ୍ ଆଟ୍ ଏ ଟାଇମ୍ କରିଦେବି, ତମେ ଲେଖିପାରିବନି, ହେଲା। ମୁଁ ଯେ ସବୁ ଟପିକ୍ ଏକା ସାଙ୍ଗରେ କରିଦେବି ନା, ବିଲକୁଲ ବି ଲେଖିପାରିବନି। ଏ ଟପିକ୍ ସାଙ୍ଗରେ ସେ ଟପିକ୍ କନଫ୍ୟୁଜନ୍ ହେଇଯିବ। ମୁଁ ଜାଣିଛି, ହେଲା। ମୁଁ ଜାଣିଛି କି ମୁଁ କେତେ ଖୋଇଲେ ତମେମାନେ ହଜମ କରିପାରିବ ଆଉ କେତେରେ ତମେ ବାନ୍ତି କରିବ, ଓଭର ଫିଡ୍ ହେଇଯିବ। ତ ଆମେ ଗୋଟେ ଗୋଟେ କରିବା। 60 ଦିନ ଅଛି ନା, ଆମେ ମିନିମମ୍ 40ଟା ଏସେ ତ କରିପାରିବା, ହେଲା। ସୋ ଏଭ୍ରିଡେ ଆମେ ଗୋଟେ ଗୋଟେ ଛୋଟ ଛୋଟ ଟପିକ୍ ଡିସ୍କସନ୍ କରିବା, ଠିକ୍ ଅଛି। କମେଣ୍ଟ ସେକ୍ସନରେ ନିହାତି କହିବ କି ଟପିକ୍ର ଏକ୍ସପ୍ଲାନେସନ୍ ଦେଇପାରିଛି କି ନାହିଁ, ଭଲ କଣ୍ଟେଣ୍ଟ ଅଛି କି ନାହିଁ, ହେଲ୍ପଫୁଲ୍ ଅଛି କି ନାହିଁ ତମମାନଙ୍କ ପାଇଁକି। ଆଉ ଯଦି ହେଲ୍ପଫୁଲ୍ ଅଛି, ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଚ୍ୟାନେଲକୁ ରେକମେଣ୍ଡ କର ପିଲାମାନଙ୍କୁ, ହେଲା। ଯେଉଁମାନଙ୍କୁ ବି ଯେଉଁଠି ବି ସେମାନେ ପ୍ରିପାରେସନ୍ କରୁଛନ୍ତି, କୋରାପୁଟରେ କରୁଛନ୍ତି, କନ୍ଧମାଳରେ କରୁଛନ୍ତି, କେନ୍ଦ୍ରାପଡ଼ାରେ କରୁଛନ୍ତି, ବାଲେଶ୍ୱରରେ କରୁଛନ୍ତି, they should go through this video. Free of କଷ୍ଟରେ ତାଙ୍କୁ ସବୁ ଜିନିଷ ଆଭେଲେବଲ୍ ହେଇଯାଉଛି। ଗୋଟେ ବଡ଼ ବଡ଼ examination preparation, OPSC ASO, High Court ASO, OPSC, civil services, ଏସବୁ ଛୋଟ ମୋଟ ଏକ୍ଜାମ୍ ଭାବୁଛ କି? These are very big examination. ଆଉ ତାର ଯଦି ଗୋଟେ ଚ୍ୟାନେଲରେ କମ୍ପ୍ଲିଟଲି ଡିଟେଲ୍ସରେ ଫ୍ରି ଦିଆଯାଉଛି କଣ୍ଟେଣ୍ଟ, କାହିଁକି ପିଲା ତାକୁ ଆଭେଲ୍ ନ କରିବେ? Isn't it? So kindly ଏତିକି ତମେମାନେ କରିଦେବ ମୋ ପାଇଁକି। That's all for today. ଆଜି ହିଁ ତମର ଆଉ ଗୋଟେ କ୍ଲାସ୍ ମୁଁ ଇଂଲିଶରେ ଅପଲୋଡ଼ କରିବି, but that will be for like grammar ପୋର୍ସନରୁ, ହେଲା। So God bless you all. See you in the next class.